ଗାଡ଼ି ମାଉଣ୍ଟେଡ଼ ଅଛି, ଛୋଟ ନାହିଁ ନାହିଁ ବୋଲି କହିଲେ। ବର୍ତ୍ତମାନ ସୁଦ୍ଧା ମେନଲି ଏଇ ତିନିଟା ଜିଲ୍ଲାରେ ତ ସବୁଠୁ ଅଧିକ ବ୍ୟାପିଛି, କେଉଁଝର ବଡ଼ବିଲ ଅଞ୍ଚଳ ଏବଂ କଟକ, ଏବଂ ବିଶେଷ କରି କଟକ ସହରର ଜଗତପୁର ଶିଳ୍ପାଞ୍ଚଳ ଗୁଡ଼ିକରେ ହେଇଛି, ଅର୍ବାନ୍ ପକେଟ୍ସ ଗୁଡ଼ାରେ ହେଇଛି। ସେଥିପାଇଁ ଆଜି ଅର୍ବାନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଜଣେ ନୋଡ଼ାଲ ଅଫିସର ରହିବେ ଏବଂ ଯେଉଁ ଅର୍ବାନ୍ ପକେଟ୍ସ ଗୁଡ଼ାରେ ଡେଙ୍ଗୁ ହେଇଛି ଏବଂ ହେବାର ଆଶଙ୍କା ରହିଛି, ସେଗୁଡ଼ାରେ କିଭଳି କ୍ଲିନ୍ ଅପ୍ ରହିବ ତାର ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜି ସୁଦ୍ଧା 130 ଜଣ ବର୍ତ୍ତମାନ ଆଡ଼ମିଟେଡ଼ ଅଛନ୍ତି ଏବଂ ଇତିମଧ୍ୟରେ ଅଧିକ ମଧ୍ୟ ଆଡ଼ମିଟେଡ଼ ଥିଲେ। ସେମାନଙ୍କ ଭିତରୁ ମଧ୍ୟ 22 ଜଣ SCB medical କଲେଜରୁ ସୁସ୍ଥ ହୋଇକରି ଫେରିଲେଣି ଏବଂ ସେଥିପାଇଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ମଧ୍ୟ ଡେଙ୍ଗୁ ୱାର୍ଡ଼ ଖୋଲାଯାଇଛି। ଫ୍ରି ଟ୍ରିଟମେଣ୍ଟ, ଫ୍ରି ବ୍ଲଡ଼ ଦେବାର ବ୍ୟବସ୍ଥା ଏବଂ ଫ୍ରି ଟେଷ୍ଟିଂ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପଜିଟିଭ୍ ପାଖାପାଖି 560 ପଜିଟିଭ୍ କେସ୍ ଆସିଛି। ଯାହା ଯାହା ଆବଶ୍ୟକତା ଅଛି ମେଡ଼ିସିନ ଏବଂ ବ୍ଲଡ଼ର, ତାକୁ ମଧ୍ୟ ଫ୍ରି କରାହେଇଛି, ଦିଆଯାଉଛି। ଏବଂ ଆଉ କିଭଳି ଭାବରେ ନହେବ, ସେ ଅଞ୍ଚଳ ଗୁଡ଼ିକ କ୍ଲିନ୍ ଅପ୍ ରହିବ, ସାଧାରଣ ଜନତା ଏବଂ ଅନ୍ୟମାନଙ୍କ ସହିତ ଜିଲ୍ଲା ପ୍ରଶାସନକୁ ଅଧିକ ସେନ୍ସିଟାଇଜ୍ କରାହେଇଛି। ଅର୍ବାନ୍ ମିନିଷ୍ଟର ମଧ୍ୟ ଡାଇରେକ୍ସନ୍ ଦେଇଛନ୍ତି, ଜଣେ ନୋଡ଼ାଲ ଅଫିସର ସ୍ୱାସ୍ଥ୍ୟ ବିଭାଗ ସହିତ କନସଲଟେସନରେ ବିଭିନ୍ନ ଅଞ୍ଚଳ ଗସ୍ତ କରିକିରି ପଦକ୍ଷେପ ଗ୍ରହଣ କରିବେ। ଜଣେ କଟକ ମେଡ଼ିକାଲ କଲେଜରେ।
ଆଜି ସ୍ୱାସ୍ଥ୍ୟ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ ତରଫରୁ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲା ଏବଂ ଏ ବୈଠକରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ ଏବଂ ନଗର ଉନ୍ନୟନ ବିଭାଗର ସଚିବଙ୍କ ସମେତ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଏବଂ ଡେଙ୍ଗୁ ଯେଭଳି ଭାବରେ କଟକ ଏବଂ କେଉଁଝରରେ ବ୍ୟାପିବାରେ ଲାଗିଛି, ତାକୁ କିଭଳି ମୁକାବିଲା କରାଯିବ ତା ପାଇଁ ଆଜି ଗୋଟେ ଆକ୍ସନ୍ ପ୍ଲାନ୍ କରାଯାଇଛି। ଏବଂ ଏ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ସେଠି ଗୋଟେ ମାସିଭ୍ କ୍ଲିନିଂ କରାଯିବାର ବ୍ୟବସ୍ଥା କରାଯାଉଛି। ଅର୍ବାନ୍ ପକେଟ୍ସ ଯେଉଁଗୁଡ଼ାକ ଅଛି ଏବଂ ତାକୁ କ୍ଲିନ୍ କରାଯିବ। ସେଠୁ ବିଭିନ୍ନ ଯେଉଁମାନେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଅଛନ୍ତି ତାଙ୍କୁ ଇନଭଲ୍ଭ କରାଯିବ ଏବଂ ତାଙ୍କୁ ଯେଉଁଗୁଡ଼ାକ ଅଛି, ଯାହା ଫଗିଂ ମେସିନ୍ ଦରକାର, ଇକ୍ୱିପମେଣ୍ଟସ୍ ଦରକାର ଏବଂ ତା ପାଇଁ ଯେଉଁ ଲାର୍ଭା କିଲିଂ ପାଇଁ ତାକୁ ଯେଉଁ ଆପଣଙ୍କ ମେଡ଼ିସିନ ଦରକାର, ତାକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯୋଗାଇ ଦିଆଯିବ। ଏବଂ ଜଣେ ନଗର ଉନ୍ନୟନ ବିଭାଗ ତରଫରୁ ଜଣେ ନୋଡ଼ାଲ ଅଫିସରକୁ ନିଯୁକ୍ତି କରାଯାଇଛି, DMA Sachin ଯାଦବଙ୍କୁ ନିଯୁକ୍ତି କରାଯାଇଛି।